କରୋନା ପ୍ରଭାବରେ ପୁରା ବିଶ୍ୱ ବଜାର ପ୍ରଭାବିତ। ଚୀନ, ଜାପାନ, ଦକ୍ଷିଣ କୋରିଆ ସମେତ ଅନେକ ଏସୀୟ ଦେଶରେ ସେୟାର ମାର୍କେଟରେ ସଙ୍କଟ ସୃଷ୍ଟି ହୋଇଛି। ଭାରତୀୟ ସେୟାର ବଜାରରେ ମଧ୍ୟ ପ୍ରବଳ କ୍ଷତି ସହିଛି, ଯାହା ସମ୍ପର୍କିତ ସୂଚନା ମଧ୍ୟ ଲଗାତାର ଆମେ ଗତକାଲି ଦେଖେଇଥିଲୁ। ଗତକାଲି ଗୋଟିଏ ଦିନରେ ହିଁ ସେନ୍ସେକ୍ସ 1400 ପଏଣ୍ଟରୁ ଅଧିକ ହ୍ରାସ ଘଟିଥିଲା। ସେପଟେ ସୁନା ବଜାରକୁ ମଧ୍ୟ ପ୍ରଭାବିତ କରିଛି କରୋନା। କିଛି ଦିନ ହେବ ଲଗାତାର ଭାବେ ସୁନା ଦର ବି ହ୍ରାସ ପାଉଛି। ଦେଶରେ ବିଭିନ୍ନ ଶିଳ୍ପପତିଙ୍କୁ ମଧ୍ୟ ଏଥିପାଇଁ କ୍ଷତି ସହିବାକୁ ପଡ଼ିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ $5 ବିଲିୟନ କ୍ଷତି ଘଟିଛି ଏହି କରୋନା ଯୋଗୁଁ। କେବଳ ଫେବୃଆରୀ 13ରୁ ଫେବୃଆରୀ 27 ମଧ୍ୟରେ 53,706.40 କୋଟି ଟଙ୍କା ଲସ୍ ହୋଇଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ ମଧ୍ୟ ବ୍ୟାପୁଥିବା କରୋନା ଭାଇରସ ଯୋଗୁଁ କାରବାରରେ କ୍ଷତି ସହିଥିବା କହିଛନ୍ତି। ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲାଙ୍କ କ୍ଷତି ଘଟିଛି $884 ବିଲିୟନ। କ୍ଷତି ତାଲିକାରେ ଯୋଡ଼ି ସାମିଲ ହୋଇଛନ୍ତି ଶିଳ୍ପପତି ଆଦାନୀ। 496 ନିୟୁତ ଡଲାରର କ୍ଷତି କରୋନା ପାଇଁ ତାଙ୍କୁ ସହିବାକୁ ପଡ଼ିଛି। ଆର ପ୍ରଭାବ ବିଭିନ୍ନ ସଂସ୍ଥାରେ ଚାକିରି ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି, ଯେଉଁ ସମ୍ପର୍କିତ ଆମେ ଆଲୋଚନା ଏଠି, ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିବାକୁ ଚାହିଁଛୁ ଯେ କିଭଳି ଭାବରେ କରୋନାର ପ୍ରଭାବ, ଅର୍ଥାତ୍ ଯେଉଁ ଭୂତାଣୁର ପ୍ରଭାବ ଚାକିରି ବଜାର ଉପରେ ପଡ଼ିବ। କାରଣ ଯେତେବେଳେ ମାନେ ଯେଉଁ ଶିଳ୍ପପତି ରହିଛନ୍ତି, ଶିଳ୍ପ ଜଗତ ପ୍ରଭାବିତ, ଷ୍ଟକ୍ ମାର୍କେଟ ପ୍ରଭାବିତ ଏବଂ ଅନେକ ଆଶଙ୍କା ଭିତରେ, କାରଣ ଗୋଟିଏ ଦେଶ ନୁହଁ, ବିଶ୍ୱର ଅନେକ ଦେଶ ମଧ୍ୟ କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଯଦିଓ ଭୂତାଣୁ ଦ୍ୱାରା ଯେତିକି ପ୍ରଭାବିତ ହୋଇନାହାନ୍ତି, ତାର ପରୋକ୍ଷ ପ୍ରଭାବ ମଧ୍ୟ ପଡ଼ିଛି। ତେଣୁ ଯେଉଁ ଜବ୍ ମାର୍କେଟ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଦେଖାଦେଇଛି, ଯେଉଁଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଯେ ଭୂତାଣୁ ଖାଇବ କି ଚାକିରି? ଏ ସମ୍ପର୍କରେ ଆଲୋଚନା କରିବା। ଅର୍ଥନୈତିକ ସାମାଜିକ ବିଶେଷଜ୍ଞ ସୂର୍ଯ୍ୟମଣି ରାଉଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉଳ, ସ୍ୱାଗତ କରିବା ଆଲୋଚନାକୁ। ଯେ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ଭୂତାଣୁ ଖାଇବ ଚାକିରି, ଅର୍ଥାତ୍ ବିଶ୍ୱ ବଜାରରେ ଯେଉଁ ମାନ୍ଦାବସ୍ଥା ସୃଷ୍ଟି ହୋଇଛି ମାନେ କରୋନା ଭୂତାଣୁ ଯୋଗୁଁ, କରୋନା ଭାଇରସ ଯୋଗୁଁ, ତାର ପ୍ରତିଫଳନ ଜବ୍ ମାର୍କେଟ ଉପରେ ପଡ଼ିବ କି ଏବଂ ଯଦି ପଡ଼ିବ ତାହେଲେ କେଉଁ ଆକାରର ପଡ଼ିବାର ସମ୍ଭାବନା କଥା କୁହାଯାଇପାରେ?
ବହୁତ ଧନ୍ୟବାଦ। ମୋ ମତରେ ବର୍ତ୍ତମାନ ପାଇଁ ଯୋଉ ପ୍ରକାରର ପରିସ୍ଥିତି ଘଟିଛି ଏବଂ କମ୍ପାନୀ ମାନଙ୍କର ସେନସେକ୍ସରେ ଏବଂ ଗ୍ଲୋବାଲ ଲେବୁଲରେ ଯୋଉ ପ୍ରକାରର ଭୟ ଗୋଟେ ସୃଷ୍ଟି ହେଇଯାଇଛି, ସେଇଟା ନିଶ୍ଚିତ ଚାକିରି ମାର୍କେଟରେ ପ୍ରଭାବିତ କରିବ ହିଁ କରିବ। କିନ୍ତୁ ମୋ ମତରେ ଏଇଟା ହଉଛି କିଛି କାଳ ପାଇଁ, କିଛି ସମୟ ପାଇଁ ରହିବ।
ମାନେ ଟେମ୍ପୋରାରୀ ଇଫେକ୍ଟ?
ଟେମ୍ପୋରାରୀ, ସର୍ଟ ଟର୍ମରେ ରହିବ। କାହିଁକି ନା ଯେତେବେଳେ ସବୁ କଣ୍ଟ୍ରିରେ, ଚାଇନାଠୁ ଆରମ୍ଭ କରି ଅଦର ନେଇବରିଂ କଣ୍ଟ୍ରିରେ ଏଇଟା ଦେଖା ଦେଇଛି, ଇଣ୍ଡିଆରେ ମଧ୍ୟ ଆମେମାନେ ସମସ୍ତେ ପ୍ରଭାବିତ ହେବାକୁ ଯାଉଛୁ ଏବଂ ହେଇସାରିଛୁ। ଯୋଉମାନେ ଚାଇନିଜ ଲୋକମାନେ ଇଣ୍ଡିଆରେ କାମ କରୁଥିଲେ, ସେମାନେ ବର୍ତ୍ତମାନ ରିପୋର୍ଟ କରିପାରୁନାହାନ୍ତି, କାରଣ ରେଷ୍ଟ୍ରିକ୍ସନ୍ସ ଅଛି ସେଥିରେ। ଦ୍ୱିତୀୟ କଥା, ଏଟାକୁ ଆମେ ଆଡଭାଣ୍ଟେଜ, ଇଣ୍ଡିଆ ଆକ୍ଚୁଆଲି ଗୋଟେ ଆଡଭାଣ୍ଟେଜସ୍ ପୋଜିସନରେ ଅଛି ବର୍ତ୍ତମାନ।
କିଭଳି ଭାବରେ?
ହଁ, ଆପଣ ଦେଖନ୍ତୁ, ସାରା ପୃଥିବୀ କି ଯଦି source of wealth, source of growth, China contribute କରୁଛି more than one third। ଯେହେତୁ ଚାଇନା ଇକୋନୋମି ବର୍ତ୍ତମାନ trembling because of this, India ହଉଛି ଗୋଟେ କମ୍ପିଟେଟିଭ ଏନଭାରନମେଣ୍ଟରେ କମ୍ପିଟେଟିଭ ଆଡଭାଣ୍ଟେଜ ଆମେ ନେଇପାରିବୁ। ପର୍ଟିକୁଲାରଲି କିଛି ସେକ୍ଟର ଅଛି ଯୋଉଠିକି ସାରା ବିଶ୍ୱ ଡିପେଣ୍ଡ କରୁଛି ଚାଇନା ଉପରେ, electronics, right, textiles, chemicals। India ହଉଛି ନେକ୍ସଟ କଣ୍ଟ୍ରି ଯିଏକି କମ୍ପିଟ୍ କରିପାରିବ ମୋ ମତରେ। ଯେହେତୁ ଏଟା ଗୋଟେ ଭୟ ଏବଂ ଗୋଟେ ପ୍ରକାରର ଭୂତାଣୁ ଉପରେ ଗୋଟେ ଭୟ, ନିଶ୍ଚିତ ଆର ନା କିଛି ମାନେ କଣ୍ଟ୍ରୋଲ ହବାକୁ ଯିବ।
କିନ୍ତୁ ସୂର୍ଯ୍ୟମଣି ବାବୁ, କଥା ହେଉଛି ଯେ ଯୋଉ ମାନେ ଚୀନର ଅର୍ଥନୀତିକୁ ଯଦି ଆପଣ ସମୀକ୍ଷା କରିବେ, ବେଶୀ ଉତ୍ପାଦନ ଉପରେ ସେମାନେ ଗୁରୁତ୍ୱାରୋପ କରିଥାନ୍ତି, ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ଉପରେ ବେଶୀ ଫୋକସ୍ ରହିଥାଏ, ଯେଉଁଠିକି ଭାରତ କ୍ଷେତ୍ର ଯଦି ଆମେ ଦେଖିବା, ମାନେ ଆମେ ସେବା କ୍ଷେତ୍ର ବେଶୀ ବ୍ୟାପକ ବୋଲି କହିପାରିବା। ତେଣୁ ଯେଉଁଠି ଉତ୍ପାଦନ ପ୍ରଭାବିତ ହେଉଛି ଏବଂ ଚୀନର ଯେଉଁ ସାମଗ୍ରୀ ଗୁଡ଼ିକୁ ଆଧାର କରି ସେବା କ୍ଷେତ୍ର ମଧ୍ୟ ଆଗକୁ ବଢ଼ିପାରେ, ସେ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଥାଏ ଏବଂ ଯାହାଦ୍ୱାରା ମାର୍କେଟ ମଧ୍ୟ ପ୍ରଭାବିତ ପଡ଼ିଥାଏ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଯେ ୟାର ଭଲ ପ୍ରଭାବ ଭାରତ ବଜାର ଉପରେ ଏବଂ ସାମଗ୍ରିକ ଭାବରେ ବିଶ୍ୱ ବଜାର ଉପରେ ପଡ଼ିବ?
ଦେଖନ୍ତୁ, ଦୁଇ ପ୍ରକାରର ଜିନିଷ ମୁଁ କହିବି। ଭାରତ ଉପରେ ବର୍ତ୍ତମାନ କିଛି ସମୟ ପାଇଁ ରହିବ, କାରଣ ଆମ କଣ୍ଟ୍ରି ବି ଗୋଟେ ଡେସିଲରେଟିଂ ପ୍ରୋସେସରେ, ଗ୍ରୋଥ ପ୍ରୋସେସରେ ଯାଉଛି ବର୍ତ୍ତମାନ। ଷ୍ଟାଗଫ୍ଲେସନ ଆମେ କହୁଛୁ, ଇନଫ୍ଲେସନ ହଉଛି, ଗ୍ରୋଥ ହଉନି।
ଏପଟ ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ କିନ୍ତୁ ଗୋଟେ ସିଚୁଏସନ ଆସି ପହଞ୍ଚିଛି, ମୁଁ ପଜିଟିଭଲି ଅପଟିମିଷ୍ଟିକ ହିସାବରେ ଦେଖୁଛି ଯେ ଇଣ୍ଡିଆର କାପାସିଟି ଅଛି, ଯୋଉଟା କି ଏହାର ଆଡଭାଣ୍ଟେଜ ନେଇ ଜବ୍ ମାର୍କେଟରେ, ପର୍ଟିକୁଲାରଲି ଚାକିରି କ୍ଷେତ୍ରରେ ଆହୁରି ଉନ୍ନତ ଧରଣର କାମ ହବ। କାହିଁକି ନା ଯଦି ଇଣ୍ଡିଆ କର୍ପୋରେଟରେ ଯୋଉ କାଲି ସେନସେକ୍ସ ହେଇଛି କିମ୍ବା ଆପଣ ଯୋଉ କହିଲେ ଯେ ଏଥିରେ ସବୁ ଲସ୍ ଅଛି, ସେଇଟା କମ୍ପାନୀ ମାନେ loss profit, two sides of the same coin. ଆଜି ଗୋଟେ ଦିନରେ ସେନସେକ୍ସ ଅଛି, କାଲି ବଢିବ। ସେଇଟାକୁ ଯଦି ଆମେ ସବୁବେଳେ ଖାଲି ମାନେ ଭବିଷ୍ୟତ ପାଇଁ ପୁରା ଦେଖିବା ଯେ ଏଇଟା ପୁରା ହେଇଗଲା, ସେଟା କଥା ନୁହେଁ। ଇଣ୍ଡିଆ କ୍ରାସ୍ ଯେତେବେଳେ 2008 ମସିହାରେ ହେଇଥିଲା, ଇଣ୍ଡିଆ ଉପରେ ପ୍ରଭାବ ତ ପଡିବ, ଗ୍ଲୋବାଲ ଇମ୍ପାକ୍ଟ, କିନ୍ତୁ ଇଣ୍ଡିଆ ୱାଜ ଭେରି ଷ୍ଟେବୁଲ। ମୁଁ ଭାବୁଛି ଏ ପରିସ୍ଥିତିକୁ ବି ଇଣ୍ଡିଆ ସେଇଭଳି ପ୍ରକାରର ଷ୍ଟେବୁଲ ରେସ୍ପନ୍ସ ଦବ। ଏବଂ ଆପଣ ଯାହା କହିଲେ ଯେ ଯୋଉ ସର୍ଭିସ ସେକ୍ଟରରେ ଇମ୍ପାକ୍ଟ ଅଛି, କାହିଁକି ନା ଗୋଟେ ସେମାନେ ଚାଇନା ହଉଛି ଗୋଟେ ମାନୁଫ୍ୟାକ୍ଚରିଂ କଣ୍ଟ୍ରି, ସାରା ଗ୍ଲୋବ କୁ ସପ୍ଲାଏ କରୁଛି, ସପ୍ଲାଏ ଚେନ୍ ତାଙ୍କର strong. India is also equally strong, but in some commodities, ସବୁ କମୋଡିଟିରେ ନୁହେଁ, ସବୁ ସେକ୍ଟରରେ ନୁହେଁ।
ତେଣୁ ଏଠି ମାନେ ଭାରତୀୟ ବଜାର ବା ଭାରତୀୟ ମାନେ ବିଶେଷ କରି ବର୍ତ୍ତମାନ ସ୍ଥିତିର ସୁଯୋଗ ବା ସୁବିଧା ବା ଫାଇଦା ନେବାର ଆବଶ୍ୟକତା ରହିଛି।
ଅଛି ଏବଂ ଇଣ୍ଡିଆ ଉପରେ ସବୁ ଅନ୍ୟ କଣ୍ଟ୍ରି ମାନେ ବି ଡିପେଣ୍ଡ କରନ୍ତି। ଇଣ୍ଡିଆର credibility and credential equally high ମୋ ମତରେ। ଏବଂ ଆପଣମାନେ ଯଦି ଦେଖିବେ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ, ଇଣ୍ଡିଆ ଉପରେ dependable country. India is not unstable, is a dependable country for others.
ତେଣୁ ଗୋଟେ ବଡ଼ ଜବ୍ ମାର୍କେଟ ଯେହେତୁ ଭାରତୀୟ ବଜାରରେ ରହିଛି ଏବଂ ଏଠି ଭାରତୀୟମାନେ ଅନ୍ୟ ଦେଶକୁ ସେବା କ୍ଷେତ୍ରରେ ଯଥେଷ୍ଟ ଆଗକୁ ନେଇପାରିବେ ଏବଂ ସେବା କ୍ଷେତ୍ର ମଧ୍ୟ ଏଠି ପ୍ରାଧାନ୍ୟ ପାଇଛି ଭାରତରେ। ଆଶା କରିବା ଯେ ଭାରତୀୟ ଯେଉଁ ମାନେ ଯେଉଁ କର୍ମଚାରୀ ରହିଛନ୍ତି, ସେମାନଙ୍କର ଗୋଟେ ସୁଯୋଗ ଏଠି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ମଧ୍ୟ ସୃଷ୍ଟି ହେଲା ଭଳି ସ୍ଥିତି ଉତ୍ପନ୍ନ ହୋଇଛି, ତାର ଫାଇଦା ସେମାନେ ନେଇପାରିବେ।